ଶଙ୍କର, ଟିକେ ସାଇଡ୍ ଦିଅ। ଖରାଟା ପଡୁ, ଖରାଟା ପଡୁ। ଶଙ୍କର, ସାଇଡ୍ ଦିଅ। ହଁ। ଏତିକି ଡଷ୍ଟରେ ସବୁ ପଡ଼େ ପଡ଼ିଛି। ଡଷ୍ଟ ପଡ଼ିଲେ କ'ଣ ହବ? ସେ ଡଷ୍ଟ।
ଦେଖ, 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 ଭଲ ଭାବରେ ଦେଖ, ଏ ଦେଖ। ଇଏ
ଦେଖ ଏଇଠି ଦେଖ।
କଣ କରିବୁ? କର କର କର। କଣ କଣ କଣ? ଭେଣ୍ଡି ଲାଗିବ।
ଏ ଦେଖ, ସବୁ ତଡ଼ା ହେଇଗଲା, ତଡ଼ା ହେଇଗଲା ସବୁ। ଦେଖ, ହାତରେ ଟାଣି।
ଆରେ, ତୁ ଟିକେ ଗ୍ରୁପରେ ପକଉନୁ, ଓଡ଼ିଶା ଯାକ।
ପିଚୁ ଟିକେ ଭାଗ ରହୁଛି
ଆକୁ ଆସି ଖୋଳିକି ଯାଇଥିଲି ମୁଁ ନିଜେ। ପାଣି ମାରି ଦେଇଛି।
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଧୀନ ବାମନାଳଠାରୁ କସିଆକୁ ସଂଯୋଗ କରୁଥିବା ରାସ୍ତା ନିର୍ମାଣ କାର୍ଯ୍ୟରେ ମହାଦୁର୍ନୀତି। ହାତ ମାରିଲେ ରାସ୍ତା ଉପରୁ ପିଚୁ ଉଠି ଯାଉଥିବା ଭଳି ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଏନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଯାଇଥିବା ବେଳେ ଅଭିଯୋଗ ପରେ ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ ରାସ୍ତା କାର୍ଯ୍ୟ ତଦାରଖ କରିବାକୁ ଆସିଥିବା ସମୟରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ହଟହଟା ହୋଇଥିବା ଦେଖିବାକୁ ମିଳିଛି। ବିଭାଗୀୟ ଯନ୍ତ୍ରୀଙ୍କୁ ସ୍ଥାନୀୟ ଲୋକେ ଘଣ୍ଟା ଘଣ୍ଟା ଧରି ଘେରି ରହିବା ସହିତ କେତେ ପିସି ଖାଇଛ ବୋଲି ପ୍ରଶ୍ନ କରିଥିଲେ।
ହେଇଛି ହଉଛି ସିଏ।
ସୂଚନା ଅନୁଯାୟୀ, ବାମନାଳଠାରୁ କାଶିଆ ପର୍ଯ୍ୟନ୍ତ ପାଖାପାଖି 10 କିଲୋମିଟର ପିଚୁ ରାସ୍ତା ନିର୍ମାଣ ନିମନ୍ତେ 22 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ସମ୍ପୃକ୍ତ ଠିକା ସଂସ୍ଥା କାର୍ଯ୍ୟ ଆରମ୍ଭରୁ ନିମ୍ନମାନର କାମ କରିଆସୁଥିବା ଅଭିଯୋଗ ସ୍ଥାନୀୟ ଲୋକେ କରିଥିଲେ।
ଆଜ୍ଞା, ଏ ରାସ୍ତା ହେଉଛି 22 କୋଟିର ରାସ୍ତା, 22 କୋଟି ଟଙ୍କାର ରାସ୍ତା। କିନ୍ତୁ ଏ ରାସ୍ତା ଦେଖନ୍ତୁ, ଅତି ନିମ୍ନମାନର କାମ ହେଉଛି। ଆଉ ଇଏ ଜେଇ ସାର୍ଙ୍କୁ କହିବାରୁ ଜେଇ ସାର୍ ଟୋଟାଲ ମାନେ ଶୁଣୁନାହାନ୍ତି, ଆଉ କି ଏ ଜାଗାକୁ ମଧ୍ୟ ଆସୁନାହାନ୍ତି। ଆଉ ତମେ ବାରମ୍ବାର ଫୋନ୍ କରିବା ସତ୍ତ୍ୱେ ସେ କହୁଛନ୍ତି ଆମେ ଗୋଟେ ଲୋକ ପଠାଉଛୁ, ଇଏ କରୁଛୁ, ସେ ମାନେ ପଠାଉଛୁ କହିକି ରହିଯାଉଛନ୍ତି। ସେ ଲୋକ ଯିଏ ଆସୁଛନ୍ତି ସେମାନେ ଭାଇ ଏଠିକି ଟୋଟାଲ ଦେଖା ଦେଉନାହାନ୍ତି। କିନ୍ତୁ ରାସ୍ତା ଅତି ନିମ୍ନମାନର ହେବାରୁ ଆମେ ଗାଡ଼ି ରୋକିଛୁ।
କ'ଣ ପାଇଁ ରାସ୍ତା ଏମିତି ହେବାର କାରଣ କ'ଣ?
କଣ୍ଟ୍ରାକ୍ଟର ତ ନିମ୍ନମାନର କରିକି ପଳାଉଛି, ଆଉ ଏଠି ଟୋଟାଲ କାହା କଥା ହିଁ ଶୁଣୁନାହିଁ। ଆଉ ଅଭିଯୋଗ କଲେ କୌଣସି କଥା କେହି ଶୁଣୁନାହାନ୍ତି।
ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି?
ମୋ ତ 22 କୋଟି ଟଙ୍କାର କାମ ହେଇକି WM ଠିକ୍ ନାହିଁ, ଡଷ୍ଟ ମେଟାଲ ଠିକ୍ ନାହିଁ। ତାପରେ ଷ୍ଟାଫ୍ ତ ଯିଏ ଜେଇ SDO ରହିଲେ, ସେ ପିସି ନେଇକି ତାଙ୍କର ପକେଟ୍ ଗରମ କଲେ, ଗଲା ସବୁ ବିଲ୍ ପାସ୍। ଏମିତି ଆମେ ସେମିତି ବକି ବକି ଇଏ ରାସ୍ତା ରୋକ କରିକି ଏମିତି କିଛି ତାର ଫାଇଦା କିଛି ହେଉନି। ଆଉ ରାସ୍ତା ତ ଆପଣ ତ ଆମେ ଦେଖୁଥିଲେ ସେଠି, ମୁଁ ଦେଖିଲେ ହାତରେ ଏମିତି ଟେକିଲେ ବାହାରି ପଡ଼ୁଛି ଆଉ।
ଆଚ୍ଛା, ପିସି
ପିସି ତ ଧୁମ୍ ପିସି ଆଉ।
କିନ୍ତୁ ଅଭିଯୋଗ ପରେ ମଧ୍ୟ ବିଭାଗୀୟ ଅଧିକାରୀମାନେ ନିର୍ମାଣ କାର୍ଯ୍ୟର ତଦାରଖ କରିବାକୁ ଆସିନଥିଲେ। ଆଉ ଏବେ ରାସ୍ତା ଉପରୁ ପିଚୁ ଉଠିବା ପରେ ତଦାରଖ କରିବାକୁ ଆସିଥିବାରୁ ସ୍ଥାନୀୟ ଲୋକେ ତାଙ୍କୁ ଘେରିଥିଲେ। ତେବେ ଦୀର୍ଘ ସମୟ ଧରି ଅଟକ ରହିବା ପରେ ଯନ୍ତ୍ରୀ ଜଣକ ସ୍ଥାନୀୟ ଲୋକଙ୍କୁ ପୁନର୍ବାର ନିର୍ମାଣ ପ୍ରତିଶ୍ରୁତି ଦେବାରୁ ଲୋକେ ତାଙ୍କୁ ଛାଡ଼ିଥିବା ଜଣାପଡ଼ିଛି।